ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆର୍ ଆପଣ ସମସ୍ତଙ୍କେ ଅଁଳା ନବମୀର ବହୁତଟେ ଶୁଭେଚ୍ଛା। ଅଁଳା ନବମୀ ଯେନ୍ଟାକି ହଉଛି ଅକ୍ଷୟ ନବମୀ। ତ ଆଶା କରୁଛେଁ କାର୍ତ୍ତିକ ମାସ ତ ପଲାଲା, ଆର୍ ଆଶା କରୁଛେଁ ଆଜିର ଦିନଟା ଆପଣମାନଙ୍କର ଭଲସେ କଟବା। ଆଉ ଆଗ କାଲେ ତ ଅଁଳା ନବମୀ ଦିନ ଭୋଜି କରା ହଉଥିଲା ଆମେ ସାନ ସାନ ଥିଲା ବେଲେ ଜାନିଛେଁ। ବାକି ଆମେ ବଡ଼ ହେଲା ପରେ ମୁଇଁ ହେନ୍ତା କିଛି ନି ଜାନିନ କି ମୁଇଁ କେବେ ନି ଯାଇନ ଆରୁ। ତ ଇହାଦେ କେତେ ବାଜିଛେ ରହୁନ୍ ଦେଖାସି। ଦେଖିପାରୁଥିବେ, ଏଇଟା ଅଛି 5 କି 5 ମିନିଟ୍ ଅଛି ଏଇଟା। ତ ମୁଇଁ 4 ବଜେ ଉଠଲି, 4 ବଜେ ଉଠିକିନା 10 ମିନିଟ୍, 4:10କେ ଉଠଲି। ଉଠିକିନା ଏଇଟା ଗଧା ପଧା ସାରି ଦେଇଛେ। ଆଉ ଗଧା ପଧା ସାରିକିନା ବାହାରେ ମୁର୍ଜ ପକେଇ ନେଇଛେ। ତ ବାହାରେ ବି ଚାଲନ୍ ଦେଖାସି। ବାହାରେ ମୁର୍ଜ ଦେଲି ଆର୍ ତାପରେ ଚଉରାରେ ବି ମୁର୍ଜ ଦେଇଦେଲି। ପୁରା ଅନ୍ଧାର ଅଛି, ଫିର୍ ବି ଆମର ଏଇ ଆଖେ ପାଖେ ଧାନ କାମ ମାନେ ସବୁ ଚାଲିଛି। ଏଇଟା ଦେଖିପାରୁଥିବେ ମୁର୍ଜ, ଏଇଟା ଏଛେନ୍ ସକାଲୁ ବନେଇଛେ। ହଜବେଣ୍ଡ ମତେ କାଲି କାଁ ବୋଇଲେ, ତମେ ଡେଲି ଡେଲି ଉଠ୍ସ ଆରୁ ମୁର୍ଜ ବନାସ କେଁ ହୋ ବୋଲିକିନା ପଚାରୁଛନ୍। ହଏ ହୋ ବୋଇଲେ, ଓହୋ ହେନ୍ତା କେଁ ଡେଲି ବନାସ ବୋଲୁଛନ୍। ଏଇଟା ଚଉରା ମୂଳେ ଦେଖାସି। ତ ଏଇଟା ଦେଖିପାରୁଥିବେ, ଚଉରା ମୂଳରେ ପୁରା ସିମ୍ପଲ୍ ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ଆଉ ଏଇଟା ଯେନ୍ଟା କି ଏଇଟା କଲର୍ କରାହେବା, ମୋର୍ ଶାଶୁ କରିଦେ କରିଦେ ବୋଲୁଛନ୍, ମୁଇଁ ଟାଇମ୍ ନି ପାଇବାର୍ ବୋଲେ ନି କରିଦେବା। ଘରେ ନିକେ କାର୍ତ୍ତିକ ମାସେ ପୁରାଣ ବସ୍ସି ବେଲେ ସେ କାର୍ତ୍ତିକ ପୁରାଣର ଉଦ୍ୟାପନ ହେବା ଇ ବର୍ଷ ବେଲେ ମୋର୍ ଶାଶୁ ଶ୍ୱଶୁର କରୁଥିଲେ, ତ ଉଦ୍ୟାପନ ଦେବେ ଏଇଥର ବେଲେ ହେଟା ଲାଗି ପଡ଼ିଛନ୍ କାମରେ। ତ ହେନ୍ତା ଏକା। ତ ଏଇଟା ମୁଇଁ ମୁଡ଼େ ନି ଗାଧି ପାରେ, ଗାଧିଲେ କାଁ ହେସି ମତେ ଥଣ୍ଡା ହେଇଯାଏସି। ତ ମୁଡ଼େ ତ ମୁଇଁ ଟୋଟାଲି ନି ଗାଧି ପାରେ। ସବୁଦିନ ଯଦି ଗାଧେଇବି ବେଲେ ମୁଇଁ କି ଜାନେ ପୂଜା ପୂଜି କରିପାରବି କି ନି। ଫିର୍ ବି ସକାଳୁ ଟିକେ ଉଠିନା ଗାଧି ପଡ଼ୁଛି, ଆଁଖ୍ ଚିପରଉଛି ଏଇଟା, ଏ ଗଲା ମାନେ ସବୁ ଟାଙ୍ଗୁଛି। ଏତାର ଭିତରେ ୱେଟ୍ ଗେନ୍ ଟିକେ ହେଇଛେ ମୋରଟା 200 ଗ୍ରାମ ଭଳିଆ। ତ ଆଜି ତ ଫାଷ୍ଟ ତ ଆଜି ହଉଛି ପହେଲା ହଉଛି ଅଁଳା ନବମୀ, ଆର୍ ତାପରେ ହଉଛି ଆଜି ଆର୍ ଗୋଟେ ଗୁଡ୍ ନ୍ୟୁଜ୍ଟେ ଆମର୍ ଘରକେ ଆସବାର୍ ଅଛି। ବୋଇଲେ ଗୋଟେ ଭାଇଟେ ଇନଷ୍ଟାଗ୍ରାମରେ ଦେଖିଲେ, ଗୋଟେ ଭାଇ କେଁ ତିନି ଚାରି ଜଣ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ, ଦିଦି ତମର ଆହୁରି ଗାଡ଼ି ଆସୁ ବୋଲିକିନା। ତ ଫାଇନାଲି ଏଇଟା ଆମର୍ ଘରକେ ଆଜି ଆସୁଛି ହାରଭେଷ୍ଟର, ବୋଇଲେ ଯେନ୍ତା ଧାନ କଟା ମେସିନ୍ ଆସୁଛି। ତ ଆଜି ପହଞ୍ଚିବା। ବହୁତ ଲେଟ୍ ହେଇଗଲାନ, ସିଜନ୍ ଉପରେ ଆନବାର କଥା କି ଆମର 10 ଦିନ ଲେଟ୍ ହେଇଗଲାନ, ତଥାପି ଚଲବା। ଯେହେତୁ ଆନବାର ଇଚ୍ଛା ଅଛି ବୋଇଲେ ଆନିଦେବାଟା କିଏ ନି ପାରେ, ତ ହେଥିର ଲାଗି ଏକା। ଆରୁ ଏଇଟା ଆଜି ଆସ୍ବା, ଆଜି 10 ବଜେ ନିକେ ଆସ୍ବା ବୋଇଲେ ଏଇଟା ମୁଇଁ ଇହାଦେ ଅଁଳା ନବମୀ ଲାଗି ଏଇଟା ମନ୍ଦିର ବାହାରିଛେ। ଆଜି ଯେହେତୁ ସଣ୍ଡେ କିନି ବୋଇଲେ ଭାବିଲି ଯେ 5:15ରେ ଯେନ୍ ମଙ୍ଗଳ ଆଳତି ହେସି, ଆଳତି ଟିକେ ଦେଖିକିନା ବୋଇଲେ ଦେଖି ଆଳତି ଦର୍ଶନ କରିଯିମି। ତାପରେ ଅଁଳା ଗସ୍ତ ପୂଜା କରି ଯାଏସି। ଆପଣମାନେ ଗଲା ମୋର୍ ଭିଡ଼ିଓରେ ଦେଖିଛନ୍। ତ ଚାଲୁନ୍ ମୁଇଁ ରେଡ଼ି ହେସି। ହଜବେଣ୍ଡ ଏଇଟା ଗାଧି ଯାଇଛନ୍, ଆରୁ ଚିକଲୁ ଗଲା ତାର୍ ଜେଜେମାନଙ୍କର ନିକେ ଶୁଇ, ଆର୍ ମୁଇଁ ଏଇଟା ହଉଛେ ରେଡ଼ି। ହ୍ୟାଲୋ, ତ ଇହାଦେ ମୁଇଁ ପୁରାପୁରି ଭାବେ ରେଡ଼ି। ତ ଚାଲୁନ୍ ଦେଖାମି ପୂଜା ସାମାନ କାଣା କାଣା ଏକଠା କରିଥିଲି। ଧୂପଖାଡ଼ି ଖାଲି ଧର, ଖାଲି ଭାବିଥିଲି ଧରମି ବୋଲି। ଆରୁ ଇଟା ଦେଖୁଥିବେ, ମୋର୍ ଅଲ୍ ଟୋଟାଲ୍ ପୂଜା ସାମଗ୍ରୀ ଧରି ଦେଇଛେଁ। ଆଜି ଟିକେ ଡାଲା ଫୁଲ୍ ହେଇଛେ ବୋଇଲେ ସାମାନ ବି ହେନ୍ତା ଟିକେ ଅଛି, ହେଥିର ଲାଗି। କେତେ ସୁନସାନ ଅଛି ପୁରା ଦେଖୁଥିବେ। ତ ଥଣ୍ଡା ଲାଗୁଛି। ହଁ, ତ ପିଲି ଆମେ ଏଇଟା ବାହାରି ସାରିଛୁଁ, ଫିର୍ ବି 5:05 ହେଲାନ। ହେଁ, କେତେ ବଜେ ଆଳତି ଟେକ୍ସନ୍ ଯେ ଦେଖମା। ଏଇଟା ଆମର ସେ ଚିକଲୁ ବି ଆସିଛି, ଲଗା ତ ଲାଇଟ୍। ଦେଖିବା ତ ଚିକଲୁ ଆଇଛି ଏଇଟା। ତ ସେ ନି ଶୋଇବାର ନ, ପାପା ପରେ ଦୁଇଥର ଆଇବେ ବୋଇଲେ ସେ କେନ୍ତା ଥରେ ଆଇବା, ପାପ ନି ଲାଗ୍ବା? ଦେଖ, ହଁ, ଏଇଟା ମର୍ଣ୍ଣିଂ ୱାକ୍ କରି ଯାଉଛନ୍ ସମସ୍ତେ। ଯାହା ହଉ। ଆରୁ ସକାଲୁ ଏତେ ଭିଡ଼ ଯେ କହେଲେ ନି ସରେ। ହେଟା ମୁଇଁ ଗଲା ବେଲକେ ନି କେଁ ଯେନ୍ ଯେନ୍ ମାନେ ରହିଯାଇଥିସନ୍, ପାଞ୍ଚ ସାତଟା ପୁରାଣ ଶୁନବାର୍ ଲାଗି। ବାକି ବହୁତ ଭିଡ଼ ପୁରା ସକାଲୁ। ତ ମୁଇଁ ଯିବାର ଆଗରୁ ଦୁଇଟା ଆଳତି ସରି ସାରିଥିଲାନ, ଏଇଟା ଥିଲା 3 ନମ୍ବର ଆଳତି। ଆର୍ ଆଜି ଟୋଟାଲ୍ ଛଅଟା କି ସାତଟା ହେନ୍ତା ଏକା ଆଳତି ହେଲା। ବୋଲେ ଯେତେ ଜଣ ଦେସନ୍ ନିକେ ସମସ୍ତଙ୍କର 108 108 ଏଇଟା କରିଦେସୁଁ।
ପାଣି ଆଣି ରଖିଦେ, ପୂଜା ନାଇଁ କରିପାରବା।
ବୋଲେ ଯୋଉଦିନ ପହଞ୍ଚେଇ ପାରିବି ସେଦିନ। ଆସ। ହାଏ। ଭିଡ଼ିଓ। ଦେଖସନ୍।
ମୁଇଁ ମୋବାଇଲରେ ଦେଖିଥିଲି ଆର୍ ମୁଇଁ କହିଲି, ଏଟା ନିଜେ ଦେଖ, ନିଜେ ଦେଖ। ତମେ ଆମର ସେଲିବ୍ରିଟି ହୋ, ତମେ ହେଇଗଲ ନା।
Thank you, thank you, thank you.
ତମ ଗୋସେଇଁ ତାରିଫ ତମର କରୁଥିଲେ।
କାଣା ଗୋସେଇଁ କାଣା କରୁଥିଲେ ଟିକେ?
ତାରିଫ କରୁଥିଲେ, କହିଲେ କି ଆଉ ସେମାନେ ଆଇସନ୍, ଭିଡ଼ିଓ ମସ୍ତ ବନେଇସନ୍। କିଏ ଦେଖେଇଲା ଯେ କିଏ ଜାନି, ଗୋସେଇଁ କି ମୁଇଁ ବି ନାଇଁ ଜାନି। କହିଲେ ଭିଡ଼ିଓ ମସ୍ତ ବନେଇସନ୍। ତାଙ୍କର ନାଁ କାଣା ବୋଲି କହିଲା କି, ମତେ ପଚାରିଲେ, ତାଙ୍କର ନାଁ କାଣା ବୋଲି, ରାନୁ ଆଣ୍ଟି କେ ବୋଇଲେ, ହଏ, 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 ତାଙ୍କେ।
ବୋଇଲେ କାଣା ହେଇସି କି ଅଙ୍କଲ ଲେଟ୍ରେ ଆଇସନ୍ ଭିତରକେ, ମୁଇଁ ଜଗିଥିସି। ଆର୍ ସେ ଆସିଲେ ମସ୍ତ ଭିଡ଼ିଓ ବନାସି ବାହାରିସି।
ଏଟା କହୁଥିଲି, ତମେ ଜଣା ଚାଲ, ଫଟୋ ଉଠେଇଦେବି।
ଚାଲ, ଚାଲ, ଚାଲ।
ମୁଇଁ 7 ବଜେ ହେଇଗଲେ ଆଇସି। ଆରୁ ଇଟା ଗୁଟେ ମାଉସୀଟେ, ଯିଏ କି ମୋର୍ ଭିଡ଼ିଓ ପୁରା ବହୁତଟେ ଦେଖ୍ସି ବୋଇଲେ ମତେ ବହୁତ ଖୁସି ଲାଗଲା। ତାଙ୍କର୍ ପୁଅ ଆମର୍ ଅର୍ପଲକେ ବୋଇଲେ ଟ୍ୟୁସନ୍ ପଢ଼ି ଆସିଥିଲେ, ତ ଅର୍ପଲର ଟିଚର୍ ସୁରଜ ସାର୍। ତ ବୋଇଲେ ମତେ ଏତେ ଖୁସି ଲାଗଲା ଯେ ଗୁଟେ ବୟସ୍କ ବ୍ୟକ୍ତିଟେ, ବୋଇଲେ ବୟସ୍କିଆ ସ୍ତ୍ରୀ ଲୋକ ଗୁଟେ ମୋର୍ ଭିଡ଼ିଓ ଏତେ ମାତ୍ରାରେ ଦେଖୁଛନ୍, ପସନ୍ଦ କରୁଛନ୍, ତାର୍ନୁ ବେଶୀ ମତେ ଇଟା ଏକା ମତେ ଗର୍ବ ଲାଗୁଛେ। ବୋଇଲେ ୟୁଟ୍ୟୁବ୍ରେ ପଇସା ଜରୁରୀ ନି, ସେନ୍ତା ବଡ଼ମାନଙ୍କର ଯେନ୍ ଆଶୀର୍ବାଦ ଅଛି ନି କେଁ, ହେଟା ଏକା ମୋର୍ ଲାଗି କାଫି।
ବୋଇଲେ ଆମର ଇ ବି ଜାଣିଛି ସୁରଜ ସାର୍, ସୁବୋଧ ଭାଇ କାକି।
ହଏ, ଜାଣିଛନ୍ ଗୋ, ଆମର ବୁଇ ବିହା ଘରେ।
ରାମକୃଷ୍ଣ ବେନି ଭାଇ ଦୁହେଁ ଦୁହିଁକି ଶୋଭା ସଙ୍ଗେ ଆସୁ ଯେହ୍ନେ ଗଗନେ ଲାଜ ଭୟ ଦୂରେ ଏଡ଼ିବା ହରି ସଙ୍ଗେ ସେ ଜନ୍ମେ ପାଇଛି ଗୋବିନ୍ଦ ବର।
ସରିଲା। ଆରୁ ଇଟା ଆମେ ଜଗନ୍ନାଥ ମନ୍ଦିରରୁ ବାହାରିକିନା ପଲେଇ ଆସିଥିଲୁ ରାଧାକୃଷ୍ଣ ମନ୍ଦିରକେ। ଆଉ ଷ୍ଟାର୍ଟିଂରୁ ତ ମୁଇଁ ଚୁଡ଼ି କମ୍ ନେଇଥିଲି, ବେଲେ ଚୁଡ଼ି ହଜବେଣ୍ଡକୁ ଅନେଇ ବୋଲାଲି ଆର୍ ସମସ୍ତଙ୍କୁ ଚୁଡ଼ି ସିନ୍ଦୁର ଦେଇଥିଲି। ସମସ୍ତଙ୍କୁ ବୋଲେ ସିନ୍ଦୁର ତ ସମସ୍ତଙ୍କୁ ଦେଇଥିଲି, ବାକି ଚୁଡ଼ି ଯେତେ ଜଣକେ ପାଇଲା ହେତେ ଜଣକେ ଦେଲି। ଆଉ ଏଇଟା ରାଧାକୃଷ୍ଣ ମନ୍ଦିର ଯାଇଥିଲୁ, ଯେହେତୁ ଆଜି ରାଧା ପାଦଦର୍ଶନ, ଆଜି ଅଁଳା ନବମୀ, ତ ହେଥିର ଲାଗି ରାଧା ପାଦଦର୍ଶନ ଲାଗି ଏଇଟା ରାଧାକୃଷ୍ଣ ମନ୍ଦିରକେ ଆମେ ପହଞ୍ଚି ଯାଇଥିଲୁ। ତ ରାଧାକୃଷ୍ଣ ମନ୍ଦିର ବି କେତେ ଭିଡ଼ ଅଛନ୍ ଦେଖି ପାରୁଥିବେ। ଆଉ ହଜବେଣ୍ଡ ବୋଲୁଥିଲେ, ମୁଇଁ ଆସ୍ଲା ବେଲେ ଭିଡ଼ ମୁଟେ ନି ଥାଇ ହୋ, ବଢ଼ିଆ ସେ ଦର୍ଶନ କରି ହେଇଥିତା, ଏଛେନ୍ ଟିକେ ବେଶୀ ଭିଡ଼ ହେଇଗଲେ ବୋଇଲେ ଯେ ହଁ ଚଲବା। ଆରୁ ଏଇଟା ଦେଖିପାରୁଥିବେ, ଏଇଟା ଜଣେଙ୍କୁ କାହା କିଏ ଯେ ମୁଇଁ ନି ଚିହ୍ନି, ବାକି ତାଙ୍କୁ ଏଇଟା ମୁଇଁ ରାଧେ ରାଧେ ଲଗେଇ, ସେ ସମସ୍ତଙ୍କୁ ଲଗେଇ ଦଉଥିଲେ, ତ ଏଇଟା ମୁଇଁ ବି ଲଗେଇ ହେଇଥିଲି। ଆଉ ଏଇଟା ରାଧାଙ୍କର ପାଦ। ଆଉ କହେସନ୍ ଅଁଳା ନବମୀରେ ଏନ୍ତା ବର୍ଷର ଗୁଟେ ଦିନ ଯେଦିନ କି କୃଷ୍ଣ ନିଜେ ରାଧାଙ୍କର ପାଦ ଧୋଇଥିଲେ, ପାଦ ଦର୍ଶନ କରିଥିଲେ। ମୁଇଁ ନି ଯା ବୋଇଲ, ଜଗନ୍ନାଥ ମନ୍ଦିର ଯାଇଥିତ କିନି କେତେ ବଢ଼ିଆ ଲାଗିଥିତା। ଆରୁ ଇଥିର୍ ସାଙ୍ଗେ ଭ୍ଲଗ୍‌କେ ଏଣ୍ଡ କରୁଛେଁ। I Hope ଆଜି ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍‌ଟେ କରବେ, ଚ୍ୟାନେଲ୍‌ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ହଁ, ଆର୍ କିଏ କିଏ ଏମ୍ ରାମପୁରର ଯେ କମେଣ୍ଟ କରବେ, ଆର୍ ଏ ଭିଡ଼ିଓରେ କିଏ କିଏ ଅଛନ୍ ଯେ ପ୍ଲିଜ୍ ମୁଇଁ ଅଛେଁ ବୋଲିକିନା କହିବେ, ଲେଖିବେ, କମେଣ୍ଟ କରବେ ବୋଲେ ମୁଇଁ ଜାନିପାରମି।